ସମ୍ବଲପୁର ନିର୍ବାଚନରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଉପାୟ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନିର୍ବାଚନରେ ଭୋଟ ହାତେଇବା ପାଇଁ କଣ କଣ ସବୁ ଯୋଜନା ଚାଲୁଛି। ଭାରତୀୟ ସଂସ୍କୃତିରେ ମହିଳାମାନଙ୍କର ସ୍ୱତନ୍ତ୍ର ସ୍ଥାନ ସହିତ ପ୍ରମୁଖ ଭୂମିକା ରହିଛି। ପରିବାର ସହିତ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏଣୁ ଚଳିତ ନିର୍ବାଚନରେ ସାରା ଦେଶ ସହିତ ଓଡ଼ିଶା ରାଜ୍ୟରେ ମଧ୍ୟ ମହିଳାମାନଙ୍କର ଭୂମିକାକୁ ଗୁରୁତ୍ୱ ଦିଆଯାଉଛି। ଇତିମଧ୍ୟରେ ରାଜ୍ୟର ଯାହା ରହିଛି ହଟ୍ ସିଟ୍, ତା ସହିତ ଜାତୀୟ ରାଜନୀତିରେ ଏକ ପ୍ରମୁଖ ଆସନ ରୂପେ ପରିଗଣିତ ସମ୍ବଲପୁର ସିଟ୍ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ଶାସକ ଦଳ ପକ୍ଷରୁ ଏବେ ମହିଳା ଭୋଟରମାନଙ୍କୁ ଆକୃଷ୍ଟ ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଯାଇଛି। ସମ୍ବଲପୁର ଲୋକସଭା ସଂସଦୀୟ ଆସନରେ 14,78,367 ଭୋଟର ରହିଥିବା ବେଳେ ମହିଳା ଭୋଟରଙ୍କର ସଂଖ୍ୟା ହେଉଛି 7,36,624, ଯାହାକି ମୋଟ ଭୋଟରଙ୍କ ମଧ୍ୟରେ 50% ଅଟେ। ବିକାଶ ଏହି ଆସନ କ୍ଷେତ୍ରରେ ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ମହିଳାଙ୍କର ବିକାଶ ପାଇଁ କାର୍ଯ୍ୟ କରୁଥିବା ଏବଂ ସୁରକ୍ଷା ଏବଂ ସ୍ଥାନୀୟ ପ୍ରସଙ୍ଗକୁ ସଂସଦରେ ଠିକ୍ ଭାବରେ ଉପସ୍ଥାପନ କରିବାକୁ ମହିଳାମାନଙ୍କ ମଧ୍ୟରେ ମତ ପ୍ରକାଶ ପାଉଛି। ବିଜେପି ପକ୍ଷରୁ 2014 ମସିହାରେ କେନ୍ଦ୍ରରେ ଶାସନ କରିବା ପରେ ଅନେକ ମହିଳା ସଶକ୍ତିକରଣ କାର୍ଯ୍ୟ ହାତକୁ ନିଆଯାଇ କାର୍ଯ୍ୟାନ୍ୱୟ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଗ୍ୟାସ ଯୋଜନା ଜରିଆରେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ପ୍ରତି ପରିବାରକୁ ମାଗଣାରେ ଏଲପିଜି ସଂଯୋଗ ଦ୍ୱାରା ଦେଶରେ 10 କୋଟିରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହୋଇଛନ୍ତି। ସ୍ୱଚ୍ଛ ଇନ୍ଧନ ଯୋଗୁଁ ଏବେ ଚୁଲିର ବିଷାକ୍ତ ଧୂଆଁରୁ ମହିଳାମାନେ ମୁକ୍ତ ହୋଇଛନ୍ତି ଏବଂ ଏଥିରେ ମହିଳାମାନେ ବେଶ ଉପକୃତ ହୋଇଛନ୍ତି। ଏଥିସହ ମହିଳାମାନଙ୍କୁ ସ୍ୱାବଲମ୍ବୀ ପାଇଁ ଲଘୁ ଉଦ୍ୟୋଗ ପ୍ରତିଷ୍ଠା ନିମନ୍ତେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ବନ୍ଧକରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇପାରେ ଏବଂ ଏପର୍ଯ୍ୟନ୍ତ 25,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଋଣ ପ୍ରଦାନ କରାଯାଇଛି। ଜାତୀୟ ଗ୍ରାମୀଣ ରୋଜଗାର ମିଶନରେ ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାକୁ ସାମିଲ କରାଯାଇ 19,987 ଏସ୍ଏଚ୍ଜି ଗ୍ରୁପକୁ 619 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ମହିଳାମାନଙ୍କର ସୁରକ୍ଷା ଓ ସମ୍ମାନ ପ୍ରତି ମଧ୍ୟ ଦୃଷ୍ଟିରେ ରଖି ମୋଦି ସରକାର ସ୍ୱଚ୍ଛ ଭାରତ ମିଶନ ଜରିଆରେ ରାଜ୍ୟରେ 78 ଲକ୍ଷରୁ ଉର୍ଦ୍ଧ୍ୱ ଶୌଚାଳୟ ନିର୍ମାଣ କରାଯାଇଛି। 2023ର ସ୍ୱଚ୍ଛ ଏବଂ ସର୍ବେକ୍ଷଣ ଅନୁଯାୟୀ ଦେଶର ଚତୁର୍ଥ ସ୍ୱଚ୍ଛ ରାଜ୍ୟ ରୂପେ ଓଡ଼ିଶା ସ୍ଥାନିତ ହୋଇଛି। ଏଭଳି ମହିଳା ସଶକ୍ତିକରଣ ଯୋଜନାଗୁଡ଼ିକ ବିଷୟରେ ଏବେ ବିଜେପି ପକ୍ଷରୁ ମହିଳାମାନଙ୍କୁ ପ୍ରଚାର ସମୟରେ ସଚେତନ କରି ଆକୃଷ୍ଟ କରିବାର ପ୍ରୟାସ ଜାରି ରଖିଛି। ସେହିଭଳି ବିଜେଡି ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ମହିଳାମାନଙ୍କୁ ଦିଆଯାଇଥିବା ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ଆଦି ଉପରେ ଫୋକସ୍ କରି ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରୁଥିବାର ପରିଲକ୍ଷିତ ହେଉଛି। ନିର୍ବାଚନରେ ରହିଥିବା ରଣାଙ୍ଗନରେ ମହିଳା ଭୋଟରଙ୍କ ଗୁରୁତ୍ୱ ସର୍ବଦା ରହିଆସିଛି ଏବଂ ଆସୁଥିବ। ବିଗତ 10 ବର୍ଷରେ କେନ୍ଦ୍ର ସରକାର ମହିଳାଙ୍କୁ ସମ୍ମାନ ଦେବା, ସୁରକ୍ଷା ପ୍ରଦାନ ଏବଂ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଅନେକ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟାନ୍ୱିତ କରାଯିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ରହିଥିବାର ବିଜେପି ପକ୍ଷରୁ ପ୍ରଚାର କରାଯାଉଥିବା ବେଳେ ବିଜେଡି ତରଫରୁ ମଧ୍ୟ ମହିଳାଙ୍କ ପାଇଁ ଅନେକ ଯୋଜନା ମୁଖ୍ୟମନ୍ତ୍ରୀ କାର୍ଯ୍ୟାନ୍ୱୟ କରିବାର ଦାବି କରାଯାଉଛି। ତେବେ ସମ୍ବଲପୁର ଲୋକସଭା ଆସନର ନିର୍ବାଚନ ଆସନ୍ତା ମେ 25 ତାରିଖରେ ହେବାକୁ ଯାଉଥିବା ବେଳେ ଅନେକ ସମୟ ବାକି ରହିଛି। ସେ ସମୟରେ ମହିଳା ଭୋଟର କେଉଁ ପଟକୁ ଢଳିବେ, ତାହା ଜୁନ୍ 4ରେ ଘୋଷିତ ହେବାକୁ ରହିଥିବା ଫଳାଫଳରେ ଜଣାପଡ଼ିବ। କିନ୍ତୁ ମହିଳା ଭୋଟରଙ୍କର ଶକ୍ତିକୁ ଆକଳନ କରି ଏବେ ଉଭୟ ଦଳ ସେମାନଙ୍କୁ ନିଜ ପକ୍ଷକୁ ନେବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। Bureau report.